କ'ଣ ନେଉଛନ୍ତି ନ ନେଉଛନ୍ତି, ତାଙ୍କର ତ ସବୁବେଳେ ବ୍ଲଫ୍ ରିପୋର୍ଟ ଗଭର୍ଣ୍ଣମେଣ୍ଟର। ଆପଣ ଦେଖିବେ, ପରଦିନ କହିବେ 10 20 ଲକ୍ଷ ଲୋକଙ୍କୁ ଆମେ ଆଣିକି ଆଶ୍ରୟସ୍ଥଳୀ ରଖିଦେଇଛୁ, ଖାଇବାକୁ ଦେଉଛୁ, ପିଇବାକୁ ଦେଉଛୁ, ଶୋଇବାକୁ କମ୍ବଳ ଦେଇଛୁ, ସେ କହିବେ ତାଙ୍କର। ସେଗୁଡ଼ା ଆମେ ଶୁଣି ଶୁଣି ବି ଆମ ପିଲାଦିନୁ ଆମେ ଜାଣି ଚାଲିଛୁ। ଖାଲି ମୋର କହିବା କଥା, ବାତ୍ୟାଟା ଆଉଛି, ପୁରୀଠି ଲାଗିବ, ତାକୁ ମୁକାବିଲା କରିବା ପାଇଁ ପୁରୀ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଯେଉଁଗୁଡ଼ାକ ବର୍ଡ଼ର ଜିଲ୍ଲା, ପୁରା ଆଲର୍ଟ ରହିବା ଦରକାର। ବାଇଚାନ୍ସ ଜୋର ହେଇଯିବ 99 ଭଳିଆ, ହଜାର ହଜାର ଲୋକ ମରିଯିବେ। ସେତେବେଳେ ଏତେ ଅପ୍ ଟୁ ଡେଟ୍ ହେଇନଥିଲା ଇଲେକ୍ଟ୍ରୋନିକ୍ ମିଡ଼ିଆ, ସାଇନ୍ସ ଡେଭଲପ୍ କରିନଥିଲା। ଏଇନା ତ ସବୁ ହେଲାଣି, କେତେ ସ୍ପିଡ଼ରେ ଆସିବ ବି ଆମେ ଜାଣି ସାରିଲେଣି। ସେଥିପାଇଁ ଆଶ୍ରୟସ୍ଥଳୀ ରେଡ଼ି କରିବା ଦରକାର, ଖାଦ୍ୟ ରେଡ଼ି କରିବା ଦରକାର, ଜଳଖିଆ ରେଡ଼ି କରିବା ଦରକାର, ଚୁଡ଼ା ରେଡ଼ି କରିବା ଦରକାର, ଗୋ ଖାଦ୍ୟ ରେଡ଼ି କରି ରଖିବା ଦରକାର। ଖାଲି SRC କହିଦେଲେ ହେବନି, ଷ୍ଟକ୍ ରଖିବା ଦରକାର, ଭଲେଣ୍ଟିୟର ରଖିବା ଦରକାର, ଡକ୍ଟର ରଖିବା ଦରକାର, ସଜାଗ ରହିବା ଦରକାର, ଗଭର୍ଣ୍ଣମେଣ୍ଟ ଆଲର୍ଟ ରହିବା ଦରକାର ନିତ୍ୟାନ୍ତ। ଜିଲ୍ଲାପାଳମାନେ ମଧ୍ୟ ତାଙ୍କର ମିଟିଂ କର୍ତ୍ତବ୍ୟ କରୁଛନ୍ତି, ତା ସତ୍ତ୍ୱେ ଆହୁରି ଆଲର୍ଟ ରହିବାକୁ ପଡ଼ିବ। ବାଇଚାନ୍ସ ଓଲଟା ହେଇଯିବ, 100 ବେଗରେ ଆସିବ ବୋଲି କହୁଛନ୍ତି, ଯଦି 500 ବେଗରେ ହେଇଗଲା, 300 ବେଗରେ, 300 ବେଗରେ ହେଇଯିବ। 99 ମସିହାରେ 350 ବେଗରେ ହେଇଥିଲା, ଆମେ ମୁକାବିଲା କରିଛୁ। 100 ଆମ ପାଇଁ ବଡ଼ କଥା ନୁହଁ, ଆମେ ମୁକାବିଲା କରିଛୁ, କରିବୁ, କରି ଆସୁଛୁ। କିନ୍ତୁ ସରକାର ପୁରା ମାତ୍ରାରେ ଆଲର୍ଟ ରହିବା ଆବଶ୍ୟକ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।